ବାଲେଶ୍ୱର ରାଜନୀତିରେ ନୂଆ ସମୀକରଣ, ଶେଷରେ ଭେଟଘାଟ ହେଲେ ନନା ଆଉ ଜେନା। ନୂଆଦିଲ୍ଲୀରେ ନନାଙ୍କ ବାସଭବନରେ ରବୀନ୍ଦ୍ର ଜେନା ଭେଟିଲେ ପ୍ରତାପ ଷଡ଼ଙ୍ଗୀଙ୍କୁ। ରବି କହିଲେ, ଆପଣଙ୍କ ଗାଇଡାନ୍ସରେ ମୁଁ ଆଗକୁ ବଢ଼ିବି। ନନା କହିଲେ, ମୋ ଗାଇଡାନ୍ସ ଦରକାର ନାହିଁ, ପାର୍ଟିର ଗାଇଡାନ୍ସରେ ଆଗକୁ ବଢ଼। ହାଲୁକେଇକି କେମିତି 2019 ବେଳେ ରବି ହଇରାଣ କରିଥିଲେ ସେ କଥା ମଧ୍ୟ ମନେ ପକାଇଦେଲେ ନନା। ଦେଖନ୍ତୁ ଏ ଫଟୋକୁ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବାଲେଶ୍ୱରର ପୂର୍ବତନ ସାଂସଦ ଆଜି ସାଂସଦ ପ୍ରତାପଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ। ଦୁହିଁଙ୍କ ମଧ୍ୟରେ ବେଶ୍ କିଛି ସମୟ ବାର୍ତ୍ତାଳାପ ହୋଇଥିବା ଚର୍ଚ୍ଚା ହେଉଛି। ପ୍ରଥମେ ପ୍ରତାପ ଷଡ଼ଙ୍ଗୀଙ୍କୁ ରବୀନ୍ଦ୍ର ଜେନା ଫୋନ କରିଥିଲେ। ରବି କହିଲେ, ନନା ମୁଁ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛି। କିନ୍ତୁ ନନା କହିଲେ, ମୋ ପାଖରେ ସମୟ ନାହିଁ, ଏବେ ପାର୍ଲାମେଣ୍ଟ ଚାଲିଛି। ଏହାପରେ ରବୀନ୍ଦ୍ର କହିଲେ, ମୁଁ ବେଶୀ ସମୟ ନେବିନି ମ, କେବଳ 5 ମିନିଟ୍ ପାଇଁ ସାକ୍ଷାତ କରିବି। ଏହାପରେ ନନା କୁଆଡ଼େ କହିଲେ, ହଉ କ୍ୱାର୍ଟରକୁ ଆସ। ତାପରେ ଫୁଲ ତୋଡ଼ା ନେଇ ପହଞ୍ଚିଗଲେ ରବୀନ୍ଦ୍ର ଜେନା। ନନାଙ୍କୁ ଦେଖି ରବୀନ୍ଦ୍ର ଚଟାପଟ କହିଲେ, ଆପଣଙ୍କ ଗାଇଡାନ୍ସରେ ମୁଁ ଆଗକୁ ବଢ଼ିବି। ନନା କହିଲେ, ମୁଁ ଗାଇଡାନ୍ସ ଦେବାକୁ କିଏ, ଆପଣ ପାର୍ଟିର ଗାଇଡାନ୍ସରେ ଆଗକୁ ବଢ଼ନ୍ତୁ, କାରଣ ଆମ ପାଇଁ ପାର୍ଟି ଓ ମାଟି ବଡ଼। ଆପଣ ପାର୍ଟିର ଗାଇଡାନ୍ସ ମାନିଲେ ଆଗକୁ ବଢ଼ିବେ ବୋଲି ନନା ଉପଦେଶ ଦେଇଥିଲେ। ଏହାପରେ ନନା ହାଲୁକେଇକି 2019ରେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ବେଳେ ତାଙ୍କ ରାସ୍ତା ଅବରୋଧ କରାଯାଇଥିଲା ସେ କଥା ମନେ ପକାଇ ଦେଇଥିଲେ ରବୀନ୍ଦ୍ରଙ୍କୁ। 2019 ବେଳେ ବାଲେଶ୍ୱର ଜିଲ୍ଲା ବସ୍ତାରେ ହେଉଥାଏ ମୋଦିଙ୍କ କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନନା ବାହାରୁଥାନ୍ତି ବସ୍ତା। ହେଲେ ତାଙ୍କୁ ଅଟକାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ରବୀନ୍ଦ୍ରଙ୍କ ଲୋକ ଓ ଜଣେ ସାମ୍ବାଦିକ। ବିଜେଡି ସରକାରରେ ଥିବା ଯୋଗୁଁ ସେତେବେଳେ ରବୀନ୍ଦ୍ରଙ୍କର ବେଶ୍ ଦବଦବା ଥିଲା ବାଲେଶ୍ୱରରେ। ତାଙ୍କ ଅଧୀନରେ ସେତେବେଳେ ଗୋଟିଏ ଗଣମାଧ୍ୟମ ମଧ୍ୟ ଥିଲା। ରାସ୍ତାରେ କଣ୍ଟେନର ପକାଇ ନନାଙ୍କ ରାସ୍ତା ଅବରୋଧ କରାଯାଇଥିଲା। ସେଦିନ ବହୁ କଷ୍ଟରେ ନନା ବସ୍ତାରେ ହେଉଥିବା ମୋଦିଙ୍କ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ବୋଧହୁଏ ରବୀନ୍ଦ୍ରଙ୍କ ଉଦ୍ଦେଶ୍ୟ ଥିଲା କେମିତି ନନା ମୋଦିଙ୍କ କାର୍ଯ୍ୟକ୍ରମରେ ପହଞ୍ଚି ପାରିବେ ନାହିଁ ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭଣ୍ଡୁର ହେବ। ହେଲେ ସେଦିନ ନନା ବହୁ କଷ୍ଟରେ ପହଞ୍ଚି ଯାଇଥିଲେ ସଭା ମଞ୍ଚରେ। 2019ର ସେହି କଟା ଘା ଏବେ ବି ନନାଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ଆଜି ଯେତେବେଳେ ରବୀନ୍ଦ୍ର ଜେନା ନନାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ, ନନା ବି ଛାଡ଼ିବା ଲୋକ ନୁହନ୍ତି, ଭଲ କି କୁଆଡ଼େ ପଦେ ଶୁଣାଇଥିଲେ। ସେ କହିଥିଲେ, ଆପଣ ସେଦିନ ମୋତେ ମୋଦିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଟକାଇଥିଲେ, ଆଜି କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳକୁ ଆସିଛି, ବେଶ ଭଲ କଥା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକିଏ ଫ୍ଲାସବ୍ୟାକକୁ ଯିବା। ରବୀନ୍ଦ୍ର ବିଜେଡି ଛାଡ଼ି ଯୋଗଦେଲେ ବିଜେପିରେ। ଏହାପରେ ନନା ଉଦ୍ବେଗ ପ୍ରକାଶ କରି କହିଲେ, ଏଥିରେ ତାଙ୍କ ସହମତି ଆଦୌ ଲୋଡ଼ା ଯାଇନାହିଁ, ଯାହାକି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା।
କିନ୍ତୁ ମୋତେ ଇନଫର୍ମେସନ୍ ଥିଲା ସେ ମିଶିବେ ଏବଂ ସେଠୁ ଯିବାକୁ କୁହାଯାଇଥିଲା।
ସହମତ ଥିଲା?
ନା, ମୋର ସହମତି ଥିଲା ବୋଲି ମୁଁ କହୁନି ତ, ମୁଁ କହିଲି ମୁଁ ସୂଚନା ମୋତେ ଥିଲା, ମୋର ସହମତି ଥିଲା, ମୋ ସହମତି କେହି ମାଗିନାହାନ୍ତି।
ହେଲେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କୁ ଜିତାଇବାରେ ସକ୍ଷମ ହେବା ପରେ ଦଳରେ ରବୀନ୍ଦ୍ରଙ୍କ ପତିଆରା ବୃଦ୍ଧି ପାଇଛି। ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ବିଜୟୀ କରିଥିଲେ। ରାଜ୍ୟସଭାରେ ବିଜେପିର ବିପୁଳ ବିଜୟ ପରେ ଆଜି ରବୀନ୍ଦ୍ର ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଉ କିଛି ନେତାଙ୍କୁ ମଧ୍ୟ ଭେଟିଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।